ମନ୍ତ୍ର ହଉଛି ଆଡ଼େ ତମେ ମଡ଼ ଧରି ଯାଉଛ, କାନ୍ଧରେ ନେଲେ କାନ୍ଦି କାନ୍ଦି ଧରି ଯାଉଛ।
ମା ତମ ହଳିଆ ତ ଡାକିଲା ଆଉ ମାଙ୍କର ମନ୍ତ୍ର ହଉଛି ଆଉ ମଲା ମଡ଼ ଯେତେ ସବୁ ଥିବ ଧରିକିରି ଆସିଲେ ମା ଭଲ କରିଦବ ବୋଲି କହିଲୁ, ଧରି ଆସିଲି ଆଉ।
କଣ ଡାକିଲା? ହଁ, ଆରେ ଚଣ୍ଡାଳ ପିଲା, ମରିଯିବା ମଣିଷକୁ ମଣିଆ କଣ ବଞ୍ଚେଇ ପାରିବେ ରେ? ରୋଗ ବ୍ୟାଧି ଭଲ ମନ୍ଦ ହେଇଥିଲେ ମଣିଆ ବଞ୍ଚେଇ ଦେବେ।
ହଁ,
ହେଲେ ବଡ଼ ତ ମହାପ୍ରଭୁ ମନ୍ତ୍ର ହଉଛି ଆଜି, ତମେ ମଡ଼ ଆଣିବ କୁଆଡ଼େ ତମେ ଇଆଡ଼େ ଆଣିଛ ଯେ କାଢ଼ ବଡ଼ କାଢ଼, ମଡ଼ କାଢ଼, ସେ ନିଅ ପୋଡ଼ା ପୋତା କର।
ମଡ଼ କାଢି ପୋଡ଼ା ପୋତା କରିବା ପାଇଁ ମୋ ପାଖରେ କିଛି ପଇସା ପତ୍ର ନାହିଁ ବା।
ହେଇଠି ଆଉ ଯଦି ନ କାଢ଼ିବ ପୋଲିସ ଡାକି, ଥାନା ଏଇଠି ପାଖରେ ମାତ୍ର।
ପୋଲିସ ମୋ ହାତରେ ବା।
ତୋ ହାତରେ
ହଁ, ଓ ପୋଲିସ ମୋ ହାତର, ମୋ ଘଇତା। ହଁ, ଏଇଟା ରଖିତା। ହଁ, ଆଉ ରଖିତା ଘଇତା ନାଇଁ, ଆଉ କଣ, ଆଉ ସେ କଣ?
ଯେ ଏଇଠି ଏ ମଡ଼ କାଢ଼, ଏଇଠୁ କାଢ଼, ମହାପ୍ରଭୁ ବେଳ ଗଡ଼ି ଯାଉଛି, ମହା ଶୁଭ ମୁହୂର୍ତ୍ତ।
ହଁ ହଁ, କାଢୁଛେ, ଟିକେ କଣ ସାହାଯ୍ୟ କର ଆଉ।
ହଁ, ଆରେ ଶଳା ଚଣ୍ଡାଳ ପିଲା, ମୁଁ କଣ ସାହାଯ୍ୟ କରିବି? ମୁଁ ତ ହଳିଆ, ମୁଁ କୋଉଠୁ ଆଣିଦେବି ତମେ ବଡ଼ ପଡ଼ିଆ ପାଇଁ? ତମେ ତ ଜାଣିଛି ମୁଁ ଏବେ ଜାତିରେ ବଡ଼ ପଡ଼ିଆ ଗଲେ ମଦ ପିଏ। ହେଲେ ଗୋଟେ କାମ କରେ, ମୁଁ ଏ ଗାଁରେ କହିଦେଇ ହେଲା, ଆଠଣା ଟଙ୍କାଟେ କିଏ କୁଆଡ଼େ ମାଗେ କରି ଦେବେ, ସେ ପଇସା ନେଇକି କାଠ ଫାଟ ଆଣି ମଡ଼ ପୋଡ଼ା ପୋଡ଼ି କରି ସେ ନଳ ନେବା।
ହଁ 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 ହଁ
ଏଠୁ କାଢ଼, ମଡ଼ କାଢ଼ ହେଲା।
ହଁ।
ଯା ଯା, ସିଆଡ଼େ ମଡ଼ ଫଡ଼ ପୋଡ଼ା ପୋଡ଼ି କରି ସେ ନିଆଁ ପୋଡ଼ା କିଆ କରେ, ଜର ଏଇଠୁ ପଳଛ ହେଲା।
ହଁ ହଁ।